Good morning, student. ଆଚ୍ଛା, ସମସ୍ତେ ତମେ ଗପ ଶୁଣିବାକୁ ଭଲ ପାଅ ନା? ତ ଚାଲ, ଆଜି ଗୋଟେ ସୁନ୍ଦର ଗପଟେ ମୁଁ କହିବି, ସମସ୍ତେ ଶୁଣିବ। ଗପଟିର ନାଁ ହେଲା କୁକୁଡ଼ା ରାବେ କୁକୁଡ଼ୁକୁ। ସମସ୍ତେ କୁକୁଡ଼ା ରାବିବା ଶୁଣିଛ କି ନାହିଁ? ଠିକ ଅଛି। ତ ଦିନେ ବଣରେ ପଶୁମାନେ ଶୋଇକି ଉଠିଲେ। ସେମାନେ ଦେଖିଲେ ସୂର୍ଯ୍ୟ ଏଯାଏଁ ଉଇ ନାହିଁ, ଚାରିଆଡ଼େ ଖାଲି ଅନ୍ଧାର ହିଁ ଅନ୍ଧାର। ଏଥର ସବୁଯାକ ପଶୁ ଏକାଠି ହୋଇ ସୂର୍ଯ୍ୟଙ୍କୁ ଉଠାଇବାକୁ ବାହାରିଲେ। ହାତୀ ଡାକ ଛାଡ଼ିଲା, ସୂର୍ଯ୍ୟ ଦାଦା, ବାହାରକୁ ଆସ। ହେଲେ ସୂର୍ଯ୍ୟ ବାହାରକୁ ଆସିଲେ ନାହିଁ। ବାଘ ଏଥର ଡାକ ପକାଇଲା, ହେ ସୂର୍ଯ୍ୟ ଦାଦା, ବାହାରକୁ ଆସ। ସୂର୍ଯ୍ୟ ଆସିଲେ ନାହିଁ। ଭାଲୁ ରଡ଼ି ଛାଡ଼ିଲା, ସୂର୍ଯ୍ୟ ଦାଦା, ବାହାରକୁ ଆସ। ଏଥର ବି ସୂର୍ଯ୍ୟ ଆସିଲେ ନାହିଁ। ଏତିକି ବେଳେ କୁକୁଡ଼ା ଆସି କହିଲା, ମୁଁ ଚେଷ୍ଟା କରିବି କି? ଏହା ଶୁଣି ସମସ୍ତେ ହସିବାକୁ ଲାଗିଲେ। ଭାଲୁ କହିଲା, ଠିକ୍ ଅଛି, ତୁ ଥରେ ଚେଷ୍ଟା କରି ଦେଖ। କୁକୁଡ଼ା ଏଥର ଡାକ ଛାଡ଼ିଲା, କୁକୁଡୁ କୁଁ। ତା ଡାକ ଶୁଣି ସୂର୍ଯ୍ୟ ଟିକେ ବାହାରକୁ ଆସିଲେ। କୁକୁଡ଼ା ପୁଣି ଡାକ ଛାଡ଼ିଲା, କୁକୁଡୁ କୁଁ। ସୂର୍ଯ୍ୟ ଅଧା ବାହାରକୁ ଆସିଲେ। ତୃତୀୟ ଥର କୁକୁଡ଼ା ପୁଣି ଡାକିଲା, କୁକୁଡୁ କୁଁ। ଏଥର ସୂର୍ଯ୍ୟ ପୁରା ବାହାରକୁ ଆସିଲେ। ତେଣୁ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ସମସ୍ତଙ୍କ ଘରେ ଥିବା କୁକୁଡ଼ା କେମିତି ରାବେ? କେମିତି ରାବେ? କୁକୁଡୁ କୁଁ, କୁକୁଡୁ କୁଁ, କୁକୁଡୁ କୁଁ।